ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷ ଟି-20 ବିଶ୍ୱକପ୍ ମ୍ୟାଚ୍‌ରେ ବିରାଟ କୋହଲି ଯେପରି ପ୍ରଦର୍ଶନ କରି ଟିମ୍‌କୁ ଜିତାଇ ଦେଇଥିଲେ, ତାହାଦ୍ୱାରା ଭାରତୀୟ ଟିମ୍‌ର ବିଶ୍ୱକପ୍ ଅଭିଯାନକୁ ସଞ୍ଜିବନୀ ମିଳିଯାଇଛି। ବହୁପାକ୍ଷିକ ଟୁର୍ଣ୍ଣାମେଣ୍ଟରେ ଟିମ୍‌କୁ ଏଭଳି ଏକ ସଞ୍ଜିବନୀର ଆବଶ୍ୟକତା ଥିଲା। ଟିମ୍ ଇଣ୍ଡିଆ ଯେତେବେଳେ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ, ଅନେକ ପୂର୍ବତନ କ୍ରିକେଟର ରୋହିତ ସେନାକୁ ମୁକୁଟ ଦୌଡ଼ରେ ସାମିଲ କରିବା ସତ୍ତ୍ୱେ କେହି କେହି ଏହାକୁ ଅଣ୍ଡରଡଗ୍ ବିବେଚନା କରିଥିଲେ। ଏହା କାରଣ ଥିଲା ବହୁପାକ୍ଷିକ ଟୁର୍ଣ୍ଣାମେଣ୍ଟରେ ଟିମ୍‌ର ବିଫଳତା। ଉଦାହରଣ ଭାବେ ଟି-20 ବିଶ୍ୱକପ୍ 2021 ଓ ଏସିଆ କପ୍ 2022କୁ ନିଆଯାଇପାରେ। ଏହି ଦୁଇ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ଆଶାଜନକ ପ୍ରଦର୍ଶନ କରିପାରିନଥିଲା। ଅଧିକାଂଶ ବ୍ୟାଟର ଓ ବୋଲର ବିଫଳ ହୋଇଯାଇଥିଲେ। କିନ୍ତୁ ମେଲବର୍ଣ୍ଣରେ ପାକିସ୍ତାନ ବିପକ୍ଷ ବିଜୟ ସେସବୁ ପୁରୁଣା ସ୍ମୃତିକୁ ପଛରେ ପକାଇ ଟିମ୍ ଇଣ୍ଡିଆକୁ ମୁକୁଟର ମଜବୁତ ଦାବିଦାର କରାଇଦେଇଛି। ରୋହିତ ସେନା ନିଜ ପରବର୍ତ୍ତୀ ମ୍ୟାଚ୍‌ରେ ଦୁର୍ବଳ ନେଦରଲ୍ୟାଣ୍ଡସକୁ ହରାଇ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଏଥିସହ ଭାରତୀୟ ସେମିଫାଇନାଲରେ ପ୍ରବେଶ ଆଶା ଦୃଢ଼ୀଭୂତ ହୋଇଛି। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।